କଣ୍ଟ ପୁରିଲା, ହେଲେ ଗଢ଼ା ହୋଇପାରିଲାନି ମହାନଦୀ ଟ୍ରିବ୍ୟୁନାଲ। କଥା ଦେଇ ଭୁଲିଗଲା କେନ୍ଦ୍ର। ଆଇନ ମନ୍ତ୍ରୀ କହିଲେ ଆଇନ ଅନୁଯାୟୀ ହେବ ସମସ୍ୟାର ସମାଧାନ। ବିଜେଡି କହିଲା ବିଜେପିର କୁମ୍ଭୀର କାନ୍ଦଣା। କାହିଁକି ବିଳମ୍ବ ହେଉଛି ବିଜେପୁର ନିର୍ବାଚନର ତାରିଖ ଘୋଷଣା? ବିଜେଡିର ଅଭିଯୋଗ, ବିଳମ୍ବ କରିବା ପାଇଁ ଚାପ ପକାଉଛି ବିଜେପି। ତ୍ରିମୁଖୀ ପ୍ରତିଯୋଗିତା ନେଇ ଆକଳନ କଲେ ଶ୍ରମ ମନ୍ତ୍ରୀ। ସିଂହ ସଫାରିରେ କେମିତି ଥିଲା ସେହି 30 ମିନିଟ୍? କେମିତି ଉଦ୍ଧାର ପାଇଲେ 40 ଯାତ୍ରୀ? କୌଶଳ କ୍ରମେ ଦୁଇଟି ସିଂହକୁ ଖୁଆଡ଼କୁ ନେଇଥିଲେ ନନ୍ଦନକାନନ କର୍ମଚାରୀ। ସିଂହ ସଫାରିର ପୁରା କାହାଣୀ। 10 ବର୍ଷ ପୂର୍ତ୍ତି ଉତ୍ସବରେ ରେଡିଓ ଚକୋଲେଟ୍ର ମ୍ୟୁଜିକ୍ ଆୱାର୍ଡ। ପ୍ରଫୁଲ୍ଲ କରଙ୍କୁ ଚକୋଲେଟ୍ ଲିଜେଣ୍ଡ ସମ୍ମାନ। ପ୍ରେମାନନ୍ଦ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ହ୍ୟୁମାନ ସାଗର ଶ୍ରେଷ୍ଠ କଣ୍ଠଶିଳ୍ପୀ। କେମିତି ଥିଲା ସିଂହ ସଫାରିରେ ସେହି 30 ମିନିଟ୍? କେମିତି ସେହି 40 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଗଲା? ଏହି ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବସ୍ଟି କାଦୁଅ ଭିତରେ ଫସିଥିବା ବେଳେ ସଫାରିରେ ଥିବା ଦୁଇଟି ସିଂହକୁ କୌଶଳକ୍ରମେ ଖୁଆଡ଼ ଭିତରେ ପୁରାଇ ଦିଆଯାଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ସମୟ ଅପରାହ୍ନ 3ଟା। ସ୍ଥାନ ସିଂହ ସଫାରି, ନନ୍ଦନକାନନ। ରାସ୍ତା ମଝିରେ ଫସିଗଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ବସ୍। ବାମପଟ ଚକ କାଦୁଅରେ ଦବିଗଲା। ଡ୍ରାଇଭର ଯେତେ ଚେଷ୍ଟା କରୁଥାନ୍ତି, କିଛି ଫଳ ମିଳୁନଥାଏ। ବସ୍ଟି କେବଳ ଗର୍ଜନ କରୁଥାଏ। ଭୟଭୀତ ହୋଇପଡ଼ିଲେ ପ୍ରାୟ 40 ଜଣ ପର୍ଯ୍ୟଟକ। ବସ୍ ଡ୍ରାଇଭର ଓ ଗାଇଡ୍ ଅନୁରୋଧ କରୁଥାନ୍ତି ଚିତ୍କାର ନ କରିବା ପାଇଁ। ତାଙ୍କ କଥା ମାନି ପର୍ଯ୍ୟଟକମାନେ ଚୁପ୍ ହୋଇଗଲେ। ହେଲେ ଭଗବାନଙ୍କୁ ଡାକୁଥାନ୍ତି କେମିତି ଏ ବିପଦରୁ ବର୍ତ୍ତିବେ।
ତୁରନ୍ତ ଏହି ଘଟଣା ପରେ ବସ୍ ଡ୍ରାଇଭର ସମ୍ପୃକ୍ତ କର୍ମଚାରୀଙ୍କୁ ଫୋନ୍ କରିଥିଲେ ଏବଂ ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଅବଗତ କରାଗଲା। ସଙ୍ଗେ ସଙ୍ଗେ ସଫାରି ମଧ୍ୟକୁ ପ୍ରବେଶ କରୁଥିବା ସବୁ ବସ୍କୁ ବନ୍ଦ କରିଦିଆଗଲା।
ଠିକ୍ ଏହି ସମୟରେ ସଫାରି ଭିତରେ ଥିଲେ ଦୁଇଟି ସିଂହ। କୌଶଳ କ୍ରମେ ଏହି ସିଂହ ଦୁଇଟିକୁ ଖାଇବା ଘରକୁ ଆସିବା ପାଇଁ ଏକ ନିର୍ଦ୍ଦିଷ୍ଟ ଶବ୍ଦ ଦିଆଗଲା। ସୌଭାଗ୍ୟକ୍ରମେ ଖାଇବା ସମୟ ହୋଇନଥିଲେ ମଧ୍ୟ ସିଂହ ଦୁଇଟି ଖାଇବା କକ୍ଷକୁ ଚାଲିଗଲେ ଏବଂ ଖୁଆଡ଼ରେ ପଶିବା ପରେ ଖୁଆଡ଼ ବନ୍ଦ କରି ଦିଆଗଲା।
ସଫାରି ଭିତରେ ସିଂହ ଥିବା ଅବସ୍ଥାରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍କୁ ସ୍ଥାନାନ୍ତର କରିବା ସହଜ କଥା ନୁହେଁ, କାରଣ ସିଂହ ହେଉଛି ଏକ ବିପଜ୍ଜନକ ଜନ୍ତୁ। କିନ୍ତୁ ଯେତେବେଳେ ସିଂହମାନେ ଖୁଆଡ଼ ଭିତରକୁ ଚାଲିଗଲେ, ସେତେବେଳେ ଆରମ୍ଭ ହେଲା ଉଦ୍ଧାର ପ୍ରକ୍ରିୟା।
ସଫାରି ଭିତରକୁ ଗଲା ଆଉ ଏକ ବସ୍। ସଫାରି ଭିତରେ ଫସିଯାଇଥିବା ଯାତ୍ରୀମାନଙ୍କ ଦେହରେ ସତେ ଯେମିତି ଜୀବନ ଫେରିଆସିଲା। ଅନ୍ୟ ବସ୍ରେ ସବୁ ପର୍ଯ୍ୟଟକଙ୍କୁ ସ୍ଥାନାନ୍ତର କରାଗଲା। ଆଉ ଶେଷରେ ସମସ୍ତ 40 ଜଣ ପର୍ଯ୍ୟଟକ ରକ୍ଷା ପାଇଗଲେ। ଭୁବନେଶ୍ୱରରୁ ରୁଦ୍ର ନାରାୟଣ ଷଡ଼ଙ୍ଗୀଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଠକିଦେଲା କେନ୍ଦ୍ର। ଓଡ଼ିଶାର ବୃହତ୍ତର ସ୍ୱାର୍ଥ ସହ ଜଡ଼ିତ ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଗଠନର ଡେଡଲାଇନ୍ ଆଜି ଶେଷ ହୋଇଥିଲେ ମଧ୍ୟ ପ୍ରକ୍ରିୟା ପାଦେ ଆଗେଇଲା ନାହିଁ। ଛତିଶଗଡ଼ ସହ ମହାନଦୀ ବିବାଦର ସମାଧାନ ପାଇଁ 2016 ନଭେମ୍ବର 19 ତାରିଖରେ ଟ୍ରିବ୍ୟୁନାଲ ଗଠନ କରିବାକୁ ଆବେଦନ କରିଥିଲେ ଓଡ଼ିଶା ସରକାର। ନିୟମ ଅନୁସାରେ ବର୍ଷେ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ ହେବା କଥା। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ଚିଠି ସତ୍ତ୍ୱେ ନା ଟ୍ରିବ୍ୟୁନାଲ ଗଠନ ହେଲା, ନା ମହାନଦୀ ଉପରମୁଣ୍ଡରେ ବନ୍ଦ ହେଲା ଛତିଶଗଡ଼ର ନିର୍ମାଣ କାମ। ଏପଟେ ଓଡ଼ିଶାରେ ଥିବା କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଦୁଇ ରାଜ୍ୟ ମଧ୍ୟରେ ଆପୋଷ ବୁଝାମଣା ହୋଇନପାରିଲେ ଆଇନ ଅନୁଯାୟୀ ବିବାଦର ସମାଧାନ ହେବ।
भारत सरकार का काम है कि दोनों राज्यों के बीच प्रेम से वार्ता करके रास्ता निकले। अगर नहीं होगा तो जो कानून की प्रक्रिया वो फॉलो की जाएगी। अब आप लोगों ने यहाँ पूछा है, मैं दिल्ली में जाके मालूम करूंगा। धर्मेंद्र जी उड़ीसा से हैं, वो प्रयास करेंगे।
ये कोई विवाद का विषय नहीं बनना चाहिए। अच्छा होगा दोनों राज्यों के बीच में प्रेम से फैसला हो जाए, अगर नहीं होगा तो जो कानून की प्रक्रिया वो पालन की जाएगी।
ସୁପ୍ରିମକୋର୍ଟର ଆଡ଼ଭାଇସ୍ ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର 19 ତାରିଖ ଭିତରେ ଟ୍ରିବ୍ୟୁନାଲ କଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା ପ୍ରତି ସେ ସଚେତନ ନୁହନ୍ତି ବା ତାଙ୍କର ଆନ୍ତରିକତା ନାହିଁ ଏବଂ ଅଧିକରୁ ଅଧିକ ସମୟ ସେ ଛତିଶଗଡ଼ ବିଜେପି ସରକାରକୁ ଦେଉଛନ୍ତି ଯେ ଜଲ୍ଦି ଜଲ୍ଦି ତୁମର ଆଉ ଯାହା ବାକି କାମ ଅଛି ତାକୁ ସାରିଦିଅ।
କେନ୍ଦ୍ର ସରକାରଙ୍କର ଆଦୌ ଓଡ଼ିଶା ପ୍ରତି ଧ୍ୟାନ ନାହିଁ ଏବଂ ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଉ ବା ଓଡ଼ିଶା ନ୍ୟାୟ ପାଉ, କେନ୍ଦ୍ର ସରକାରଙ୍କ ଏଜେଣ୍ଡା ଭିତରେ ଆସୁନାହିଁ। ଏହାଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ସେ ଛତିଶଗଡ଼ ସରକାରଙ୍କୁ ଅନେକ ସମୟ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଏବଂ ନିଜେ ସତ୍ୟପାଠ ଦାଖଲ କରିସାରିଲା ପରେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ପତ୍ର ଲେଖିଲା ପରେ ମଧ୍ୟ ଓଡ଼ିଶା ପ୍ରତି ସେମାନେ ସଚେତନ ନୁହନ୍ତି, ଓଡ଼ିଶାର ସ୍ୱାର୍ଥ ପ୍ରତି ସେମାନେ ସଚେତନ ନୁହନ୍ତି। ଓଡ଼ିଶାରେ ଆସି ଯେଉଁ କଥା ସେ ସବୁ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କିମ୍ଭୀର କାନ୍ଦଣା ବୋଲି ଏଟା ସ୍ପଷ୍ଟ ପ୍ରମାଣିତ।
ବିଜେପି ଚାପରେ ନିର୍ବାଚନ କମିଶନ ବିଜେପୁର ଉପନିର୍ବାଚନ ଘୋଷଣା ବିଳମ୍ବ କରୁଛନ୍ତି। କାରଣ ବିଜେପି ଜାଣିଛି ବିଜେପୁରରେ ଦଳ 3 ନମ୍ବର ସ୍ଥାନରେ ରହିବ। ଏମିତି ଅଭିଯୋଗ ଆଣିଛନ୍ତି ବିଜେଡି ନେତା ତଥା ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ବରଗଡ଼ ଜିଲ୍ଲାର ହେଭିୱେଟ୍ ସୁଶାନ୍ତ ସିଂଙ୍କ ଏମିତି ମନ୍ତବ୍ୟ ପରେ ପୁଣି ଜୋର ଧରିଛି ବିଜେପୁରକୁ ନେଇ ରାଜନୀତି।
ପ୍ରଣୟ ସାହୁ ପ୍ରାର୍ଥୀ ହେଲେ କଂଗ୍ରେସ ଭୋଟ ନେଲେ ନିଶ୍ଚୟ ବିଜେଡ଼ିକୁ ଫାଇଦା ହେବ ଏବଂ ପ୍ରଣୟ ସାହୁ ଯଦି କଂଗ୍ରେସ ପ୍ରାର୍ଥୀ କରେ ନିଶ୍ଚୟ ବହୁତ ସଂଖ୍ୟାରେ ଭୋଟ ନେବେ ପ୍ରଣୟ ସାହୁ। ପ୍ରଣୟ ସାହୁ 2 ନମ୍ବରକୁ ପଳାଇ ଯାଇପାରନ୍ତି ଏବଂ ବିଜେପିକୁ 3 ନମ୍ବରକୁ ଖସେଇ ଯାଇପାରେ। ତାଙ୍କର ପ୍ରାର୍ଥୀ ଘୋଷଣା କରୁନାହାନ୍ତି, ଏ ନିର୍ବାଚନ ଘୋଷଣା ହେଉନି, ଏଟା ଗୋଟେ ସବୁ ଗୋଟେ କିଛି ଭିତରିଆ ରହସ୍ୟ ଥିଲା ପରେ ଜଣା।
ମନ୍ତ୍ରୀ କହୁଛନ୍ତି, କଂଗ୍ରେସ ଯଦି ଗାଇସିଲେଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କୁ ଟିକେଟ ଦିଏ, ତେବେ ବିଜେପି 3 ନମ୍ବର ସ୍ଥାନକୁ ଖସି ଆସିବ, ଅର୍ଥାତ୍ ବିଜେଡିର ଜିତାପଟ ହେବ ଏବଂ କଂଗ୍ରେସ 2 ନମ୍ବର ସ୍ଥାନରେ ରହିବ। ତେଣୁ ଜାଣିଶୁଣି ବିଜେପି ନିର୍ବାଚନ ଘୁଞ୍ଚେଇବା ପାଇଁ ଚାପ ପ୍ରୟୋଗ କରୁଛି। ଏହାକୁ କିନ୍ତୁ ଖଣ୍ଡନ କରିଛି ରାଜ୍ୟ ବିଜେପି।
ନିର୍ବାଚନ କମିଶନଙ୍କ ନିରପେକ୍ଷତା କାରଣରୁ ହିଁ ସୁଶାନ୍ତ ସିଂ ମଧ୍ୟ ନିର୍ବାଚିତ ହୋଇଛନ୍ତି ଏବଂ ଆଜି ରାଜ୍ୟ ସରକାରଙ୍କ ମନ୍ତ୍ରୀ ହୋଇଛନ୍ତି। ତେଣୁକରି ତାଙ୍କର ଏଭଳି ଅବାନ୍ତର କଥାର କୌଣସି ଯୁକ୍ତି ନାହିଁ। ଏଭଳି ଅବାନ୍ତର କଥାରୁ ସେ କ୍ଷାନ୍ତ ରୁହନ୍ତୁ। ନିର୍ବାଚନରେ ହାରିଯିବାର ଭୟ ତାଙ୍କର ସ୍ପଷ୍ଟ ବାରି ହେଉଛି ତାଙ୍କର ବକ୍ତବ୍ୟରେ।
ଏ ହେଉଛନ୍ତି ବିଜେପୁରର କଂଗ୍ରେସ ନେତା ପ୍ରଣୟ ସାହୁ। 1997ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ କଂଗ୍ରେସର ମଙ୍ଗ ଧରିଥିବା ଏହି ନେତାଙ୍କୁ କଂଗ୍ରେସ ଟିକେଟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ପ୍ରଣୟ ଲଢ଼େଇକୁ ଆସିଲେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଆଶା କରୁଛନ୍ତି ଉଭୟ ବିଜେପି ଓ ବିଜେଡି।
ଯଦି ସେ କଂଗ୍ରେସର ପ୍ରାର୍ଥୀ ହୁଏ ପ୍ରଣୟ ସାହୁ, ତାହେଲେ ଟ୍ରେଙ୍ଗୁଲାର ଫାଇଟ୍ ଗାଇସିଲାଟରେ ହେଇପାରେ। ଯେହେତୁ ସେ ସେଠି 2000ରୁ 97ରୁ 2017 ପର୍ଯ୍ୟନ୍ତ ସେ ବ୍ଲକର chairman, vice chairman, chairman, vice chairman ଅଛି।
କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁର ପାଇଁ କଂଗ୍ରେସ ମଧ୍ୟ ତାର ଅଭିଯାନ ଆରମ୍ଭ କରିସାରିଛି। ଦିବଂଗତ କଂଗ୍ରେସ ନେତା ସୁବଳ ସାହୁଙ୍କ ପତ୍ନୀ ବିଜେଡିକୁ ଯିବା ପରେ ନିଜ ଦମରେ ବିଜେପୁର ହାତେଇବାକୁ ଆଶା ରଖିଛି।
ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେ ଜାଣିଛନ୍ତି ଯେ 6 ମାସ ଭିତରେ ନିଶ୍ଚିତ ଭାବରେ ଏଠି ନିର୍ବାଚନ ହେବ। କାଳେ ନିର୍ବାଚନ କମିଶନ କେତେବେଳେ ଡିକ୍ଲେୟାର କରିଦେବ, ଆଉ କିଛି ସିଏ ଲୋକଙ୍କୁ ପ୍ରଲୋଭିତ କରିପାରିବେ ନାହିଁ, ସେଥିପାଇଁ ଆଗରୁ ଆଗରୁ ସବୁ କରୁଛନ୍ତି। ଆଉ ବାହାସ୍ଫୋଟ ତ ଉଭୟ ଦଳ ମାରୁଛନ୍ତି, କିନ୍ତୁ ପ୍ରକୃତ ଫିଲ୍ଡରେ କ'ଣ ହେବ ସେଟା ସମୟ ହିଁ କହିବ।
କଂଗ୍ରେସ ନିର୍ଣ୍ଣାୟକ ଭୂମିକା ନେବ।
କଂଗ୍ରେସ ନିର୍ଣ୍ଣାୟକ ଭୂମିକା ନେବା ସ୍ୱାଭାବିକ।
କୁହାଯାଉଛି ବିଜେପୁର ପାଇଁ ନବୀନ ସରକାରଙ୍କ ପ୍ୟାକେଜ ଘୋଷଣାକୁ ଚେକମେଟ୍ ଦେବାକୁ ବିଜେପି ଚିନ୍ତା କରୁଛି। ଆଉ ଏହାରି ଭିତରେ ପ୍ରଣୟଙ୍କ ପ୍ରାର୍ଥିତ୍ୱକୁ ନେଇ ତ୍ରିମୁଖୀ ଲଢ଼େଇ ମଧ୍ୟ ଆଶା କରୁଛନ୍ତି ଦୁଇ ଦଳ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଙ୍ଗୀତ ଜଗତର ସୁନାମଧନ୍ୟ କଳାକାରଙ୍କୁ ରେଡିଓ ଚକୋଲେଟ୍ 104 FM ତରଫରୁ ସମ୍ମାନିତ କରାଯାଇଛି। ଚକୋଲେଟ୍ ମ୍ୟୁଜିକ୍ ଆୱାର୍ଡ ଉତ୍ସବରେ ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ ଚକୋଲେଟ୍ ଲିଜେଣ୍ଡ ଭାବେ ସମ୍ମାନିତ କରାଯାଇଥିଲା। ସେହିପରି ହ୍ୟୁମାନ ସାଗର ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ, ଅନନ୍ୟା ଶ୍ରୀତମ ନନ୍ଦ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବେ ପୁରସ୍କୃତ ହୋଇଛନ୍ତି।
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ Chocolate Legend Award. FM channel Radio Chocolate ତରଫରୁ ଓଡ଼ିଶାର ପ୍ରଥମ mega music award show Chocolate Music Award 2017ରେ ଏହି ସମ୍ମାନରେ ସମ୍ମାନିତ କରାଯାଇଛି।
ସବୁଠୁ ଆନନ୍ଦ ହେଉଛି ଏଇ ଯେଉଁ ବର୍ତ୍ତମାନ ଓଡ଼ିଆ ସଙ୍ଗୀତ ପାଇଁ ଯେଉଁ ବିପ୍ଳବ ଆରମ୍ଭ ହେଇଛି, ପ୍ରଚେଷ୍ଟା, ସେଇଟା ଆହୁରି ଆହୁରି କାର୍ଯ୍ୟକାରୀ ହେଉ, ଆହୁରି ତୀକ୍ଷ୍ଣ ହେଉ।
ସଙ୍ଗୀତ କ୍ଷେତ୍ରରେ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଗୁରୁ ରାମହରି ଦାସ ଓ ଲୋକ ସଙ୍ଗୀତ ପାଇଁ ନିଶିକାନ୍ତ ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି। ତୁ ମୋ ଲଭ୍ ଷ୍ଟୋରିର ସଙ୍ଗୀତ ପାଇଁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସମ୍ମାନ ଗ୍ରହଣ କରିଥିଲେ ପ୍ରେମାନନ୍ଦ। ଲଭ୍ ପାଇଁ କୁଛ ବି କରେଗା ଚଳଚ୍ଚିତ୍ରର ସେହଜାଦି ସେହଜାଦିକୁ ଶ୍ରେଷ୍ଠ ମ୍ୟୁଜିକ୍ ଭିଡିଓ ସମ୍ମାନ ଓ ଅଭୟ ଚଳଚ୍ଚିତ୍ରର ଗଜଲ ଗଜଲକୁ ଶ୍ରେଷ୍ଠ ଫିଲ୍ମ ଗୀତ ଭାବେ ପୁରସ୍କୃତ କରାଯାଇଛି। ଅଭୟର ଗଜଲ ଗଜଲ ଗୀତ ଗାଇଥିବା ହ୍ୟୁମାନ ସାଗର ଶ୍ରେଷ୍ଠ ଗାୟକ ଓ ଅଭୟର ରବା ରବା ଗୀତ ପାଇଁ ଅନନ୍ୟା ଶ୍ରୀତମ ନନ୍ଦ ଶ୍ରେଷ୍ଠ ଗାୟିକା ପୁରସ୍କାର ପାଇଛନ୍ତି। ଗଜଲ ଗଜଲ ଗୀତ ଲେଖିଥିବା ବସନ୍ତ ରାଜ ସାମଲଙ୍କୁ ଶ୍ରେଷ୍ଠ ଗୀତିକାର ସମ୍ମାନରେ ସମ୍ମାନିତ କରାଯାଇଛି।
ବହୁତ ଖୁସି ଲାଗୁଛି କି ଏଇ ଦୁଇଟା ଆୱାର୍ଡ଼, ବେଷ୍ଟ ରିମିକ୍ସ ସଙ୍ଗ ନାହିଁ ମୋ ପାଦେ ଆଉ ପ୍ରେମରେ ପାପ କେତେ ପୁଣ୍ୟ କେତେ sad song, best sad song ମିଳିଲା, ତ ମୁଁ ବହୁତ ଖୁସି ଲାଗୁଛି।
ସିଷ୍ଟର ଶ୍ରୀଦେବୀ ଚଳଚ୍ଚିତ୍ରର ନାଗିନ ନାଗିନ ଗୀତକୁ ବ୍ୟାଣ୍ଡ ବାଜା ବାରାତ, ହିରୋ ନମ୍ବର 1 ଫିଲ୍ମର ଡିଜେ ବାଲା ଡ୍ୟାନ୍ସକୁ ଶ୍ରେଷ୍ଠ ଆଇଟମ୍ ଗୀତ, ତୁ ମୋ ଲଭ୍ ଷ୍ଟୋରି ଚଳଚ୍ଚିତ୍ରର ପ୍ରେମରେ ପାପ କେତେ ଗୀତକୁ ଶ୍ରେଷ୍ଠ କରୁଣ ଗୀତ ସମ୍ମାନରେ ସମ୍ମାନିତ କରାଯାଇଛି। ସିଷ୍ଟର ଶ୍ରୀଦେବୀ ଚଳଚ୍ଚିତ୍ରରେ ଗାଇଥିବା ତାରିକ ଅଜିଜଙ୍କୁ ଉଦୀୟମାନ ଗାୟକ ଓ ଖାଣ୍ଟି ଓଡ଼ିଆ ଝିଅ ଚଳଚ୍ଚିତ୍ରରେ ଗାଇଥିବା ଅସୀମା ପଣ୍ଡାଙ୍କୁ ଉଦୀୟମାନ ଗାୟିକା ସମ୍ମାନ ପ୍ରଦାନ କରାଯାଇଛି।
ଆଜି ମୁଁ ଅପକମିଂ ଫିମେଲ୍ ଆର୍ଟିଷ୍ଟ ହିସାବରେ ପାଇଲି and I am so happy for getting this award.
ଏଥର musical sensation of the year ସମ୍ମାନ ପାଇଥିଲେ ସତ୍ୟଜିତ ଜେନା। ସେହିପରି ଅଣଫିଲ୍ମ ସଙ୍ଗୀତ ବିଭାଗରେ ସାର୍ଥକ ମ୍ୟୁଜିକ୍ର ନିଶ୍ୱାସେ ତୋବିନା ଗୀତକୁ ଶ୍ରେଷ୍ଠ ମ୍ୟୁଜିକ୍ ଭିଡିଓ, ଗୋଟେ କଫି ଗୀତର ନିର୍ଦ୍ଦେଶକ ମଳୟ ମିଶ୍ରଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଭରଦ୍ୱାଜ ପଣ୍ଡାଙ୍କୁ ଶ୍ରେଷ୍ଠ ଗୀତିକାର, ପିଆର୍ଏସ୍ ମ୍ୟୁଜିକ୍ର ତୁମର ନିହାତି ଦରକାର ଗୀତକୁ ଶ୍ରେଷ୍ଠ ଅଣଫିଲ୍ମ ଗୀତ ଭାବରେ ସମ୍ମାନ ଦିଆଯାଇଛି। ସେହିପରି ରୋମିଓ ଜୁଲିଏଟ୍ ଚଳଚ୍ଚିତ୍ରର ନାହିଁ ମୋ ପାଦେ ଆଜି ନୁପୁରକୁ ଶ୍ରେଷ୍ଠ ରିମିକ୍ସ ଗୀତ, ଲଭ୍ ପାଇଁ କୁଛ ବି କରେଗା ଚଳଚ୍ଚିତ୍ର ପାଇଁ ଶକ୍ତିସ୍ୱର ମହାପାତ୍ରଙ୍କୁ ଶ୍ରେଷ୍ଠ ସାଉଣ୍ଡ ଇଞ୍ଜିନିୟର, ବାଇ ବାଇ ଦୁବାଇର ନିତ୍ୟ ଶ୍ରୀରଞ୍ଜନଙ୍କୁ ଶ୍ରେଷ୍ଠ ମ୍ୟୁଜିକ୍ ଆରେଞ୍ଜର, ରେଡିଓ ଚକୋଲେଟ୍ର ଗଣପତୟ ନମରୁ ଶ୍ରେଷ୍ଠ ଭକ୍ତି ଗୀତ, ବେବି ଚଳଚ୍ଚିତ୍ରର କୁନି କଣ୍ଠଶିଳ୍ପୀ ଚୁନମୁନଙ୍କୁ ଶ୍ରେଷ୍ଠ କନିଷ୍ଠ କଣ୍ଠଶିଳ୍ପୀ ଏବଂ ଗ୍ରେଟ୍ ଇଷ୍ଟର୍ଣ୍ଣ ଅପେରାର ଡିଜେ ବଜେଇ ଦେଲୁ ଗୀତକୁ ଶ୍ରେଷ୍ଠ ଅପେରା ଗୀତ ସମ୍ମାନରେ ସମ୍ମାନିତ କରାଯାଇଛି। ଆୱାର୍ଡ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଆ ଗୀତକୁ ନେଇ ଗର୍ବ କରିବାର ବାତାବରଣ ତିଆରି କରିବା ବୋଲି କହିଥିଲେ।
ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ କେବଳ ମନୋରଞ୍ଜନ ଦେଇନାହିଁ, ସଙ୍ଗୀତ ମାଧ୍ୟମରେ ଓଡ଼ିଆ ଜାତିକୁ ଯୋଡ଼ିବା ପାଇଁ ନୂଆ ବର୍ଗ, ପୁରୁଣା ବର୍ଗ, ନୂଆ କଣ୍ଠ, ପୁରୁଣା କଣ୍ଠ ସମସ୍ତଙ୍କୁ ଏକାଠି କରି ଯୋଡ଼ିବା ପାଇଁ ରେଡ଼ିଓ ଚକୋଲେଟ୍ର ଏଇ ଯେଉଁ ଅଭିନବ ପ୍ରୟାସ ଥିଲା, ମୁଁ ଭାବୁଛି ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ହେବ।
ରେଡିଓ ଚକୋଲେଟ୍ ଆୱାର୍ଡ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବହୁ କଳାକାର ସାମିଲ ହୋଇଥିଲେ। ସଙ୍ଗୀତ ଆସର ପରେ ପପୁ ପମ୍ପମ୍ଙ୍କର କମେଡି ଦର୍ଶକଙ୍କର ମନ ମୋହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।